ଜୟ ଜଗନ୍ନାଥ, ହରେ କୃଷ୍ଣ। ସହନଶୀଳତା ଦୁର୍ବଳତା ନୁହେଁ, ତାହା ହେଉଛି ଶକ୍ତି। ଦେଖନ୍ତୁ, କେବେ କେବେ ଆପଣ କିଛି ପରିସ୍ଥିତିରେ ସହି ନେଉଛନ୍ତି, ତା ଅର୍ଥ ଏହା କି ନୁହେଁ କି ଆପଣ ଦୁର୍ବଳ। ଗୋଟେ ଥର ଗୋଟିଏ ବ୍ୟକ୍ତି ଟ୍ରେନରେ ଯାତ୍ରା କରୁଥାଏ। ଟ୍ରେନରେ ଯେତେବେଳେ ଯାତ୍ରା କରୁଥାଏ, ତ ଟ୍ରେନରେ ଆପଣ ଜାଣନ୍ତି କେମିତି ପୁରା ଭିଡ଼ ଥାଏ, କମ୍ପାର୍ଟମେଣ୍ଟରେ ଜାମ୍ ପ୍ୟାକ୍ ଥାଏ, ସବୁ ପ୍ରକାର ଲୋକମାନେ ଥାଆନ୍ତି ଆଉ ପୁରା ଟାଇଟ୍ ଥାଏ। ଆଉ ସେଇ ସମୟରେ ଗୋଟିଏ ବିରାଟ ବଡ଼ ଲମ୍ବା ଲୋକଟା, ଗୋଟେ ଓଜନିଆ ଲୋକଟା ସେ ଛିଡ଼ା ହେଇଥାଏ, ଆଉ ଇଏ ଲୋକଟା ଟିକେ ପତଳା ଲୋକଟା ଛିଡ଼ା ହେଇଛି। ଆଉ ଇଏ ଲୋକର ଗୋଡ଼ ଉପରେ ସେ ଲୋକଟା ଆସି ନିଜ ଗୋଡ଼ଟା ରଖିଦେଲା। ଭାବନ୍ତୁ, 100 କିଲୋର ବ୍ୟକ୍ତି ଇଏ 50 କିଲୋର ଲୋକ ଉପରେ ତା ଗୋଡ଼ଟା ରଖିବ, କ'ଣ ହେବ? ଆକୁ ବହୁତ ଆଘାତ ହେଇଛି। ଆଉ ଇଏ ପଚାରିଛି, ଆରେ ଭାଇ, ଦେଖାଯାଉଛି ନା କ'ଣ? ଗୋଡ଼ଟା ମୋ ଗୋଡ଼ ଉପରେ ରଖିଦେଲ, ଦେଖାଯାଉନି? ତ ଯେମିତି ତାକୁ କହିଲା, ସେ ବୁଲିକି ଦେଖିଲା କିଏ, ଆଉ ବିରାଟ ବଡ଼ ଲୋକଟା, ରାଗି ଲୋକଟା, ଯେମିତି ଆକୁ ଦେଖିଲା, ଧଡ଼ାମ ସେ ଗୋଟେ ଚାପଡ଼ା ମାରିଲା ଆକୁ। ତ ଇଏ ପୁରା ଗାଲ ଧରିକି ଭାବୁଛି କ'ଣ ହେଲା। ଲୋକଟା ଦେଖୁଛି ପୁରା 7 ଫୁଟିଆ ଲୋକଟା, କ'ଣ କହିବି କିଛି ନାହିଁ, ତା ମୁଣ୍ଡ କିଛି କାମ କରୁନି। ତାପରେ ସବୁ ଲୋକ ଦେଖିଲେ ବର୍ତ୍ତମାନ କ'ଣ ହେବ, ବର୍ତ୍ତମାନ ଇଏ ରେସ୍ପନ୍ସ କ'ଣ ଦେବ। ତ ଇଏ ତାକୁ ପଚାରିଲା, ବାବା ତମେ ରାଗିକି ପିଟିଲ ନା ମଜାରେ ପିଟିଲ? ବା ମାନେ ଭାବୁଥିଲା ମଜାରେ କହିଲେ ମ୍ୟାଟରଟା ରିଜଲ୍ଭ ହେଇଗଲା। ସେ କହିଲା, ନା ମୁଁ ରାଗିକି ପିଟିଛି। କ'ଣଟା କରିବୁ ଦେଖିବା କଲୁ। ତ ନା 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 ନା, ମୁଁ ଆକ୍ଚୁଆଲି ମଜା, ମୁଁ ଜୋକ୍ ଯାକ ବେଶୀ ସିରିୟସଲି ନିଏନି ବୋଲି କଥାଟାକୁ ଆଡ଼େଇକି ସେ ସାଇଡ଼୍ ହେଇଗଲା। କାରଣ ତା ସହିତ ସେ ଲଢ଼େଇ ବି କରିବ, କ'ଣ ଜିତିପାରିବ ଆଜ୍ଞା? କେବେ ଜିତିପାରିବନି। ତ ସମୟ ସମୟରେ ଆପଣଙ୍କୁ ପରିସ୍ଥିତି ଦେଖିବାକୁ ପଡ଼ିବ, କେଉଁ ପରିସ୍ଥିତିରେ ଆପଣ ସହନଶୀଳତା ଯଦି କରିବେ ସେଇଟା ବୁଦ୍ଧିମତା। ତ ସବୁବେଳେ ସହନଶୀଳତା କମଜୋରି ନୁହେଁ। ଆପଣଙ୍କ ଯଦି ସେତିକି ଯୋଗ୍ୟତା ନାହିଁ ଆଉ ଆପଣ ଯଦି ଲଢ଼େଇ କରିବେ, ଖାଲି ଖାଲିଟାରେ ଆପଣ ହାରିବେ, ଆପଣଙ୍କର ନଷ୍ଟ ହେବ। ଲଢ଼େଇ କରିବାକୁ ହେଲେ କିଛି ନହେଲେ ଦୁଇଟା ତ ବରାବର ଥିବା ଦରକାର ନା, ସେତେବେଳେ ଲଢ଼େଇ ହେବ। ଜଣେ ବ୍ୟକ୍ତି ଏଇଠି ଅଛି ଆଉ ଜଣେ ବ୍ୟକ୍ତି ଏଇଠି ଅଛି, ଆପଣଙ୍କ ହେଲେ ବି ମୁଁ ଲଢ଼େଇ କରିବି, ମାନେ ସେଇଟା ମୂର୍ଖାମି। ସେଇଟା ଆପଣ ଲଢ଼େଇ କରିକି ଜିତିବାର ତ ଅସମ୍ଭବ ନୁହେଁ। ଆପଣ ତ ଭଗବାନ ଥିଲେ ଗୋଟେ ଅଲଗା କଥା, ଅସମ୍ଭବ ନୁହେଁ। ତ କେତେବେଳେ କେତେବେଳେ ଜୀବନରେ ଆମକୁ ଟିକେ ପ୍ରାକ୍ଟିକାଲ ହେବାକୁ ପଡ଼ିବ କି କେଉଁ ଜାଗାରେ ଆମକୁ ସହିବା ଉଚିତ, କେଉଁ ଜାଗାରେ ଆମକୁ ଆଗକୁ ବଢ଼ିବା ଉଚିତ, ନିଶ୍ଚୟ ଆମକୁ ଭାବିବା। ଦେଖନ୍ତୁ, ମୁଁ ଗୋଟେ ରିଏଲ୍ ଗୋଟେ ଷ୍ଟୋରି କହୁଛି, ଆମ ଓଡ଼ିଶାର ଜଗନ୍ନାଥଙ୍କ ଉପରେ ଆଧାରିତ ଷ୍ଟୋରି। ସେଇଠି ଏଇ ଜିନିଷଟା ଆପଣ ଦେଖିପାରିବେ। ଯେତେବେଳେ ରାଜା ପୁରୁଷୋତ୍ତମ ଦେବ, ରାଜା ପୁରୁଷୋତ୍ତମ ଦେବ ଯେତେବେଳେ ସେ ଯାଇଥିଲେ କାଞ୍ଚି ଅଭିଯାନରେ ଯାଇଥିଲେ, ଆଉ କାଞ୍ଚିର ରାଜା ତାଙ୍କୁ କହିଥିଲେ କି ମୋ ଝିଅର ହାତ ଆପଣ ଗ୍ରହଣ କରନ୍ତୁ। ତ ପୁରୁଷୋତ୍ତମ ଦେବ ବହୁତ ଖୁସି ହେଇଥିଲେ, ଠିକ୍ ଅଛି ଗ୍ରହଣ କରିବା। ଆଉ ସେଇ ସମୟରେ କାଞ୍ଚି ରାଜା ନିଜ ମନ୍ତ୍ରୀକୁ ପଠାଇଥିଲେ ଓଡ଼ିଶାକୁ, ଯାଇକି ଟିକେ ଦେଖିକି ଆସ ପୁରୁଷୋତ୍ତମ ଦେବ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି। ତ ସେ ଆସିଥିଲେ, ଦେଖିଥିଲେ। ଆଉ ସେ ସମୟରେ ଯେତେବେଳେ ସେ ଯିବାକୁ ବାହାରୁଥିଲେ, ତ ପୁରୁଷୋତ୍ତମ ଦେବ କହିଲେ, ଆରେ ତୁମେ ଓଡ଼ିଶା ଆସିଲ, ସବୁ ଦେଖିଲ, ତୁମେ ଯଦି ଓଡ଼ିଶାରେ ରଥଯାତ୍ରା ନ ଦେଖିକି ଯିବ ମାନେ କ'ଣ ତା ଅର୍ଥ? ଟିକେ ରହିଯାଅ, ରଥଯାତ୍ରା ଦେଖିକି ଯାଅ। ଆଉ ଠିକ୍ ଅଛି। ଆଉ ରଥଯାତ୍ରାରେ କ'ଣ ହୁଏ? ରଥଯାତ୍ରାରେ ଭଗବାନଙ୍କର ପହଣ୍ଡି ବିଜୟ ଯେତେବେଳେ ହୁଏ, ତ ରାଜା ଗଜପତି ରାଜା ନିଜେ ଯାଇକି ଝାଡ଼ୁ କରନ୍ତି, ଛେରା ପହଁରା। ଆଉ ଯେତେବେଳେ ଝାଡ଼ୁ କରିଛନ୍ତି, ତ ଇଏ ଦେଖିଲେ କି ଆରେ ଇଏ କି ରାଜା, ଇଏ ରୋଡ଼ରେ ନିଜେ ବସିକି ଝାଡ଼ୁ କରୁଛନ୍ତି। ତ ଇଏ ଆଶ୍ଚର୍ଯ୍ୟ ହେଇଗଲେ, ବୋଲେ ଇଏ ତ ଆମ ରାଜ୍ୟରେ ଏମିତି ରାଜା କରନ୍ତିନି, ଭଙ୍ଗୀମାନେ ଏମିତି କାମ କରନ୍ତି। ତ ଇଏ ଆ ସହିତ ଯଦି ଆମର ରାଣୀର ଯଦି ବାହାଘର କରିବା, ଆମର ତ ସବୁ ସମାନ ମାନ ସମ୍ମାନ ସବୁ ଧୂଳିସାତ ହେଇଯିବ। ଯେତେବେଳେ କାଞ୍ଚି ରାଜା ଜାଣିଛନ୍ତି କି ଗଜପତି ରାଜା ଏପରି ଭାବରେ ଛେରା ପହଁରା କରିଛନ୍ତି, ଝାଡ଼ୁ କରିଛନ୍ତି, ଭଙ୍ଗୀର ଗୋଟେ ସେବା କରିଛନ୍ତି, ସେ ବାହାଘରଟିକୁ କ୍ୟାନସେଲ୍ କରିଦେଇଛନ୍ତି ବା ମନା କରିଦେଇଛନ୍ତି। ତ ଏ ଖବରଟା ଯେତେବେଳେ ଗଜପତି ରାଜା ଶୁଣିଲେ, ଜାଣିଲେ, ସେ କହିଲା କି ଆରେ ମାନେ ଗୋଟେ ଭାବନ୍ତୁ, ଗୋଟେ କ୍ଷତ୍ରିୟ ପାଇଁ ଏଇଟା କେତେ ବଡ଼ ଅପମାନ। ଗୋଟେ ଜିନିଷ ଆପଣଙ୍କୁ ସ୍ୱାଗତ କରାଯାଇଥିଲା, ଗୋଟେ ଜିନିଷ ଆପଣଙ୍କୁ ଦିଆଯାଇଥିଲା, ଆଉ ସେଟାକୁ ମନା କରାହେଲା। ତ ରାଜାଟିକୁ ବଡ଼ କ୍ରୋଧ ଆସିଛି, ରାଗ ଲାଗିଛି। ଆଉ ଖାଲି ମୋର ଏଇଟା ଅପମାନ ନୁହେଁ, ସାର୍ ଓଡ଼ିଶାବାସୀଙ୍କର ଏଇଟା ଅପମାନ, ଜଗନ୍ନାଥଙ୍କର ଏଇଟା ଅପମାନ। ତ ରାଜା ସେ କ୍ରୋଧରେ କାଞ୍ଚି ରାଜାଙ୍କ ପ୍ରତି ଯୁଦ୍ଧ ଘୋଷଣା କରିଦେଇଛନ୍ତି। ଆଉ ଯେତେବେଳେ ଯୁଦ୍ଧ ଘୋଷଣା କରାଯାଇଛି, କାଞ୍ଚି ରାଜା ବି ବଡ଼ ଶକ୍ତିଶାଳୀ, ସାଧାରଣ ରାଜା ନଥିଲେ, ସେ ସମୟରେ ବଡ଼ ଶକ୍ତିଶାଳୀ ଥିଲେ କାଞ୍ଚି ରାଜା। ତ ସେ କହିଲେ, ଆଚ୍ଛା ଆପଣ ମୋ ସହିତ ଯୁଦ୍ଧ କରିବେ, ତ ମୋର ଗୋଟେ କଣ୍ଡିସନଟା ଶୁଣନ୍ତୁ। କ'ଣ କଣ୍ଡିସନଟା? ଆପଣ ଯେଉଁ ଜଗନ୍ନାଥଙ୍କୁ ନେଇକି ଏତେ ଗର୍ବ ଅନୁଭବ କରୁଛନ୍ତି, ତ ଯଦି ଯୁଦ୍ଧରେ ଆପଣ ହାରିବେ ତ ତାହେଲେ ମୁଁ ଆପଣଙ୍କର ଜଗନ୍ନାଥ ବିଗ୍ରହଙ୍କୁ ମୁଁ ଓଡ଼ିଶାରୁ ଉଠେଇ ନେଇ କାଞ୍ଚିକୁ ନେଇକି ଆସିବି, ମଞ୍ଜୁର ଅଛି ଆପଣଙ୍କୁ? ତ ରାଜା ଗଜପତି ସେ ବି କହିଲେ ଠିକ୍ ଅଛି, ମୋର ବି ଶୁଣନ୍ତୁ ଗୋଟେ ଅଛି ସର୍ତ୍ତ ଅଛି ବାବା। କ'ଣ ସର୍ତ୍ତ? ଆପଣ ଯେଉଁ କାଞ୍ଚି ଗଣେଶକୁ ନେଇକି ଏତେ ଗର୍ବ ଅନୁଭବ କରୁଛନ୍ତି, ଯଦି ଆପଣ ହାରିବେ ଆପଣଙ୍କର କାଞ୍ଚି ଗଣେଶକୁ ମୁଁ ଉଠେଇ ଆଣି ଆମ ଜଗନ୍ନାଥଙ୍କୁ ଭଗବାନଙ୍କ ପଛରେ ରଖିବି। ସେ ବି ରାଜି ହେଲେ, ଠିକ୍ ଅଛି। ଯୁଦ୍ଧ ଘୋଷଣା ହେଲା, ଦିନ ଘୋଷଣା ହେଲା। ରାଜା ଗଜପତି ପୁରୁଷୋତ୍ତମ ଦେବ ଓଡ଼ିଶାରୁ ନିଜ ସୈନ୍ୟ ସାମନ୍ତ ଘୋଡ଼ା ହାତୀ ସବୁ ଧରିକି କାଞ୍ଚି ଅଭିଯାନରେ ବାହାରିଛନ୍ତି। କାରଣ ଯୁଦ୍ଧ ତ ରାଜା ଘୋଷଣା କରିଛନ୍ତି, ଗଜପତି ରାଜା, ତାଙ୍କୁ ଯୁଦ୍ଧରେ ଲଢ଼େଇ କରିବାକୁ ହେବ, ଯାଇଛନ୍ତି। ଆଉ ଏତେ ଦୂର ଯେତେବେଳେ ଯାଇଛନ୍ତି, ରାତିରେ ଯେଉଁଠି ରହିଛନ୍ତି ଗୋଟେ ଦିନ କ'ଣ ହେଇଛି, ରାତି ସେଇଠି ନିଆଁ ଲାଗିଯାଇଛି। ଆଉ ଯେତେବେଳେ ନିଆଁ ଲାଗିଛି, ହାତୀ ଘୋଡ଼ା ସୈନ୍ୟ ସାମନ୍ତ ସବୁ ଜଳିକି ଛାରଖାର ନଷ୍ଟ ହେଇଗଲେ। ରାଜା କହିଲେ ଆଉ କି ଯୁଦ୍ଧ କରିବି, ଏଇଠି ସବୁ ମରିଗଲେଣି ଅଧା ମୋର ସୈନିକ, ଯୁଦ୍ଧ କ'ଣ ହେବ କାଲି ସକାଳେ। ତ ରାଜା ବଡ଼ ଦୁଃଖରେ ଯେତେ ଲୋକ ବଞ୍ଚିଛନ୍ତି ସମସ୍ତଙ୍କୁ ନେଇକି ପୁଣି ଥରେ ଓଡ଼ିଶାକୁ ଆସିଯାଇଛନ୍ତି। ଆଉ ସେଇ ସମୟରେ ରାଜା ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି କି ହେ ପ୍ରଭୁ, ମୋର ଏମିତି ଅପମାନ କେମିତି ହେଲା? ଏଇଟା ଖାଲି ମୋର ଅପମାନ ହେଲାନି, ଏଇଟା ଆପଣଙ୍କର ମଧ୍ୟ ଅପମାନ ହେଲା। କାରଣ ମୁଁ କାହାର ରାଜା, ମୁଁ କାହାର ପ୍ରଜା, ମୁଁ କାହାର ଦାସ, ମୁଁ ଆପଣଙ୍କର ଦାସ। ହେ ପ୍ରଭୁ, କ'ଣ ହେବ ମୋର? ଦେଖନ୍ତୁ ସେ କେମିତି ଏ ପରିସ୍ଥିତିଟାକୁ ସହିଲେ। କହିଲେ କି ଠିକ୍ ଅଛି, ଯାହା ବି ହେଲା ପ୍ରଭୁ, ମୋତେ ମାର୍ଗ ଦେଖାନ୍ତୁ, ମୁଁ କ'ଣ କରିବି? ଜଗନ୍ନାଥ କହିଲେ ହେ ରାଜା, ତମେ ଚିନ୍ତା କରନି, ତମେ କାଲି ଆଉ ଥରେ ଯୁଦ୍ଧ କରିବା ପାଇଁ ଯାଅ, ଆଉ ମୁଁ ନିଜେ ତମକୁ ସାହାଯ୍ୟ କରିବା ପାଇଁ ଆସିବି। ମୁଁ ଆଉ ମୋ ଭାଇ ବଳଦେବ ଦୁହେଁ ଆମେ ଆସିବୁ। ଆଉ ଏ ପରିସ୍ଥିତିଟାକୁ ଦେଖନ୍ତୁ, ଏତେ ଲାଜ ଅପମାନ ହେଲା, କିନ୍ତୁ ତାକୁ ସହିଲେ, କାରଣ ପରିସ୍ଥିତି ଭଗବାନ ଚାହିଁଲେ। ଆଉ ଲୋକ ଏମିତି ବି କହନ୍ତି କି ଯେତେବେଳେ ସେ ଲଢ଼େଇ କରିବା ପାଇଁ ଯାଆନ୍ତି ସବୁବେଳେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଯାଆନ୍ତି, କିନ୍ତୁ ଯେତେବେଳେ ପ୍ରଥମ ଥର ଲଢ଼େଇ କରିବା ପାଇଁ ଗଲେ ଜଗନ୍ନାଥକୁ ସେତେବେଳେ ଆଶୀର୍ବାଦ ନେଇନଥିଲେ ଜୋସ୍ରେ, ତ ଜଗନ୍ନାଥ ପୁରା ନମ୍ର କରିଦେଲେ। ଏବେ ଆଶୀର୍ବାଦ ନେଲେ, କୃପା ନେଲେ, ବର୍ତ୍ତମାନ ଲଢ଼େଇ କରିବା ପାଇଁ ଯାଉଛନ୍ତି। ସେଥିଲାଗି ଦେଖନ୍ତୁ, ଯେତେବେଳେ ଏମିତି କିଛି ପରିସ୍ଥିତି ଆସେ, ଚାହିଁଥିଲେ ଯେତେବେଳେ ନିଆଁ ବି ଲାଗିଯାଇଥିଲା କିଛି ନା କିଛି ସୈନ୍ୟ ଥିଲେ ଲଢ଼େଇ କରିପାରିଥାନ୍ତେ, କିନ୍ତୁ ସେ ଲଢ଼େଇ କରିନେନି, ପଳେଇ ଆସିଲେ। କିନ୍ତୁ ସେ ନିଜର ଦୁର୍ବଳତାକୁ ସେ ନିଜେ ଅନୁଭବ କରିପାରିଲେ କି ଏ ପରିସ୍ଥିତିରେ ଯଦି ମୁଁ ଲଢ଼େଇ କରିବି ତ ନିଶ୍ଚୟ ମୁଁ ହାରିବି। କାରଣ ସମସ୍ତେ ତ ପାଣ୍ଡବ ନୁହନ୍ତି ନା, କୌରବ 11 ଅକ୍ଷୌହିଣୀ ସେନା, ପାଣ୍ଡବଙ୍କର 7ଟା ଅକ୍ଷୌହିଣୀ ସେନା। ତ କେଉଁ ଦୃଷ୍ଟିକୋଣରୁ ପାଣ୍ଡବ ଜିତିବେ କହିଲେ? କେଉଁ ଦୃଷ୍ଟିକୋଣରୁ ବି ସମ୍ଭବ ନଥିଲା। ତ କିନ୍ତୁ କାରଣ ସେଇଠି ପିତାମା ଭୀଷ୍ମ ଅଛନ୍ତି, ଯାହାଙ୍କ ଇଚ୍ଛା ମୃତ୍ୟୁ, କିଏ ତାଙ୍କୁ ମାରିବ? ସେଇଠି ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଯିଏ ଟିଚର, ଯିଏ ସମସ୍ତଙ୍କୁ ଶିଖେଇଛନ୍ତି ଗୁଳି କେମିତି ବନ୍ଧୁକୁ ଧରିବ, ତାଙ୍କୁ କିଏ ମାରିବ? କର୍ଣ୍ଣ, ଅଶ୍ୱତ୍ଥାମା, ବଡ଼ ବଡ଼ ଯୋଦ୍ଧା ସବୁ ଅଛନ୍ତି। କିନ୍ତୁ ପାଣ୍ଡବମାନେ ଜିତିପାରିଲେ ଗୋଟିଏ କାରଣ ତାଙ୍କ ପାଖରେ କୃଷ୍ଣ ଅଛନ୍ତି। ବୁଝିପାରିଲେ ପ୍ରଭୁ? ସେଥିଲାଗି ଦେଖନ୍ତୁ, ନହେଲେ ଜିତିବାର କିଛି ବି ଆଶା ନଥିଲା। ତ ଏଠାରେ ଯେତେବେଳେ ରାଜା ଗଜପତି ଦେଖିଲେ କି ମୁଁ ଆଉ ଜିତି ପାରିବିନି, କାରଣ ସବୁ ସୈନ୍ୟ ସାମନ୍ତ ଯାହା ଭିତରେ ଜଳିକି ଛାରଖାର ନଷ୍ଟ ହେଇଗଲେ, ଆଉ କ'ଣ ଲଢ଼େଇ କରିବି, କ'ଣ ଜିତିବି? କିନ୍ତୁ ସେତେବେଳେ ଜଗନ୍ନାଥ କ'ଣ କହିଲେ, ମୁଁ ତୋ ସହିତ ଅଛି, ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବି ଯେତେ ଭଗବାନ। ୟତ୍ର ଯୋଗେଶ୍ୱର ପାର୍ଥ ତତ୍ର ଧନୁର୍ଧର, ଯେଉଁଠି ଯୋଗେଶ୍ୱର ଅଛନ୍ତି, ଭଗବାନ କୃଷ୍ଣ ଅଛନ୍ତି, ୟତ୍ର ଯୋଗେଶ୍ୱର, ଯେଉଁଠି ଭଗବାନ ଯୋଗୀଙ୍କର ଈଶ୍ୱର ଅଛନ୍ତି କୃଷ୍ଣ, ତତ୍ର ପାର୍ଥ ଧନୁର୍ଧର, ଯେଉଁଠି ଅର୍ଜୁନ ଅଛନ୍ତି, ତତ୍ର ଶ୍ରୀ ବିଜୟର ଭୂତି, ସେଇଠି ଶ୍ରୀ ବିଜୟ ଭୂତି ସବୁକିଛି ମିଳିବ। ସେଇଟା ଭଗବାନ ଗୀତାରେ ଦେଖାଉଛନ୍ତି। ତ ରାଜା ଗଜପତି ପୁରୁଷୋତ୍ତମ ଦେବଙ୍କ ପାଖରେ କିଛି ନଥିଲା, କିନ୍ତୁ ତାଙ୍କ ପାଖରେ ଜଗନ୍ନାଥ ଥିଲେ, ଯାହାଦ୍ୱାରା ଯେତେବେଳେ ଲଢ଼େଇ ହେଲା କାଞ୍ଚିରେ, କୁହାଯାଉଛି କି ଯେତେବେଳେ ଜଗନ୍ନାଥ ଯାଉଛନ୍ତି କାଞ୍ଚିରେ, ଜଗନ୍ନାଥ ତ ଦର୍ଶନ ଦେବେନି ରାଜାଙ୍କୁ, କିନ୍ତୁ ରାଜାକୁ ଜଣାଇବା ପାଇଁ ଚାହୁଁଛନ୍ତି କି ମୁଁ ତୋ ସହିତ ଅଛି। ତ ଜଗନ୍ନାଥ ବଳଦେବ ଆଗ ଆଗରେ ଯାଉଛନ୍ତି, ଆଗ ଆଗରେ ଯାଉଛନ୍ତି। ଦେଖନ୍ତୁ, ଦକ୍ଷିଣ ଦ୍ୱାରରେ ଅଶ୍ୱ ଦ୍ୱାର କୁହାଯାଏ, ଘୋଡ଼ା ସେଇଠି ଅଛି। କ'ଣ ପାଇଁ? କାରଣ ସେ ଘୋଡ଼ା ଚଢ଼ିକି ଯାଇଥିଲେ ଜଗନ୍ନାଥ ବଳଦେବ।
ବୁଝିପାରିଲେ? ଆପଣ ଯିବେ ଜଗନ୍ନାଥପୁରୀ ମନ୍ଦିରରେ, ଯେତେବେଳେ ଭୋଗ ମଣ୍ଡପର ଆଗକୁ ଯିବେ, ନାଟ ମଣ୍ଡପରେ ଦେଖିବେ ଆପଣ ଡାହାଣ ପଟରେ ଗରୁଡ଼ ଖମ୍ବ ପାଖରେ ଛିଡ଼ା ହେବେ, ଡାହାଣ ପଟ କାନ୍ଥରେ ଦେଖିବେ ଧଳା ଘୋଡ଼ାରେ କଳା ବ୍ୟକ୍ତି ବସିଛନ୍ତି, କଳା ଘୋଡ଼ାରେ ଧଳା ବ୍ୟକ୍ତି ବସିଛନ୍ତି। କଳା ବ୍ୟକ୍ତି ହେଉଛନ୍ତି କୃଷ୍ଣ, ଧଳା ବ୍ୟକ୍ତି ହେଉଛନ୍ତି ବଳଦେବ। ଏ ଦୁଇ ଜଣ ଯାଇଛନ୍ତି। ଆଉ ଦୁଇ ଜଣ ଯେତେବେଳେ ଚିଲିକା ପାଖାପାଖି ମାଣିକ ଗାଁରେ ପହଞ୍ଚିଛନ୍ତି, ସେ ପାଖାପାଖି ତାଙ୍କୁ ଶୋଷ ଲାଗିଛି ସେ ସମୟରେ। ଆଉ ଗୋଟେ ମା ଚଲା ବିକୁଥିଲେ, ତାଙ୍କୁ କହିଲେ ମୋତେ କିଛି ଚଲା ଦିଅନ୍ତୁ। ତ ମା କହିଲେ ଚଲା ଦେଲେ। ଆଉ ସେ ତ 56 ପଉଟି ଖାଇବା ଲୋକ, ସବୁ ଚଲା ହାଣ୍ଡି ସବୁ କିଛି ପିଇଦେଲେ, ସବୁ ସରେଇଦେଲେ। ତ ଏ ମାଟି କହିଲେ ବାବା କିଛି ପଇସା ଦିଅ ଆର। ସେ କହିଲେ ପଇସା ନାହିଁ ଆମ ପାଖରେ। କହିଲେ ପଇସା ନାହିଁ, ସବୁ ପିଇଦେଲା, ଆରେ ମୁଁ ଗରିବ, ଆଉ ମୋର ଘର ଚାଲିବ କେମିତି? କାନ୍ଦିବାକୁ ଲାଗିଲେ। ତ ଜଗନ୍ନାଥ କହିଲେ ପଇସା ତ ଆମେ ରଖୁନୁ, କିନ୍ତୁ ଆମର ରାଜା ଆସୁଛି, ରାଜା ପାଖରେ ବଡ଼ ପଇସା ଅଛି, ତାକୁ ମାଗ, ସବୁ କିଛି ଦେବ। ବୋଲେ ତୁମ ରାଜା ତୁମ କଥା ବିଶ୍ୱାସ କେମିତି କରିବ? ସେ ଆଙ୍ଗୁଠି ଖୋଲିକି ଦେଲେ, ଆଙ୍ଗୁଠିଟା ନିଅ, ଆଙ୍ଗୁଠିଟା ଦେଖେଇବ, ସବୁ ସେ ବିଶ୍ୱାସ କରିବ। ଆଉ ଯେତେବେଳେ ସେ ଆଗକୁ ଯାଇଛନ୍ତି, ରାଜା ପରେ ଆସିଛନ୍ତି, ଏ ମାଟି ସେ ଆଙ୍ଗୁଠିକୁ ଦେଖିଛନ୍ତି, ତୁମର ମନ୍ତ୍ରୀ ଆସିଥିଲେ, ସବୁ ଚଲା ପିଇକି ଯାଇଛନ୍ତି, ଆଉ ପଇସା ତାଙ୍କର ଦିଅ। ରାଜା କହିଲେ ମନ୍ତ୍ରୀ, ମୋ ମନ୍ତ୍ରୀ ସବୁ ତ ମୋ ସହିତ ଅଛନ୍ତି, ଆଗରେ କିଏ ଗଲା? ନା ଗୋଟେ କଳା ବ୍ୟକ୍ତି ଗୋଟେ ଗୋରା ବ୍ୟକ୍ତି ଦୁଇ ଜଣ ଘୋଡ଼ା ଚଢ଼ିକି ଆଗକୁ ଯାଇଛନ୍ତି, ଆପଣଙ୍କ ଆଗରେ ସେମାନେ ଯାଇଛନ୍ତି। ଆଉ ସେଇ ସମୟରେ ଦେଖୁନାହାନ୍ତି ସେ ଦେଇଛନ୍ତି ନିଜର ଆଙ୍ଗୁଠିଟା। ରାଜା ଯେତେବେଳେ ସେ ଆଙ୍ଗୁଠିଟା ଦେଖୁଛନ୍ତି, ଏଇଟା ସାକ୍ଷାତ ଜଗନ୍ନାଥଙ୍କର ସେ ଆଙ୍ଗୁଠିଟା। ରାଜା କହିଲେ ତମେ କି ଭାଗ୍ୟବାନ, ସାକ୍ଷାତ ଜଗନ୍ନାଥକୁ ତମେ ଚଲା ତମ ହାତରେ ପିଏଇଲ। ଯେଉଁ ଜଗନ୍ନାଥ 56 ଭୋଗ ଖାଉଛନ୍ତି, ମନ୍ତ୍ର ପୂଜା ଅର୍ଚ୍ଚନାରେ ରତ୍ନବେଦୀରେ ବସିକି ପ୍ରସାଦ ଭୋଗ ପାଉଛନ୍ତି, ତାଙ୍କୁ ତମ ହାତରେ ଚଲା ପିଏଇଲ, ସେ ପିଇଲେ ମଧ୍ୟ, ତମେ ଧନ୍ୟ। ତମକୁ ପଇସା କ'ଣ, ତମକୁ ଏ ଗାଁଟା ମୁଁ ଦେଇଦେଉଛି। ଆଉ ସେ ଗାଁଟା ସେ ମାଆକୁ ରାଜା ଦେଇଦେଲେ। ଆଉ ସେ ସମୟରେ ଯେତେବେଳେ ସେ ଯୁଦ୍ଧ ହେଇଛି, ଯେତେବେଳେ ପହଞ୍ଚିଛନ୍ତି, ଯୁଦ୍ଧ ସମାପନ ହେଇସାରିଛି। ଭାବନ୍ତୁ, ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଇଯାଇଛି। ଏତେ ବଡ଼ ରାଜା, କାଞ୍ଚି ରାଜା, ଯିଏକି ଏତେ ଶକ୍ତିଶାଳୀ ଥିଲେ, କିନ୍ତୁ ସିଏ ହାରିଯାଇଛନ୍ତି। ଦେଖନ୍ତୁ, ସହିବ ଠିକ୍ ସମୟରେ ଯେତେବେଳେ ପ୍ରହାରଟା ହୁଏ, ସେ ସମୟରେ ତାର ସେ ପରିଣାମଟା ଆମକୁ ମିଳେ। ଯଦି ଆମେ ଭୁଲ ସମୟରେ କରିବା, ଆମେ ହାରିଯିବା। ସେଥିଲାଗି ଥରେ ଥରେ ଯୁଦ୍ଧରେ ମଧ୍ୟ ପଛ ଘୁଞ୍ଚା ଦେବା, ସିଂହ ଅବଲୋକନ। ସିଂହ ଆପଣ ଦେଖିବେ, ଜଙ୍ଗଲର ରାଜା ହେଉଛି ସିଂହ। ସିଂହ କେମିତି ଚାଲେ ଜାଣନ୍ତି ଆଜ୍ଞା? 2 ଷ୍ଟେପ୍ ଆଗକୁ ଚାଲିବ, ଟିକେ ରହିକି ପଛକୁ ଦେଖିବ, କିଏ ଆସୁଛି କି ମୋ ସହିତ ଲଢ଼େଇ କରିବା ପାଇଁ, ଏମିତି ପଛକୁ ବୁଲେଇକି ଦେଖେ, ତାକୁ କୁହନ୍ତି ସିଂହ ଅବଲୋକନ। ତ କେତେବେଳେ କେତେବେଳେ ଆପଣ ଦେଖିବା ଦରକାର କି ଶତ୍ରୁ କିଏ। ନହେଲେ ଅର୍ଜୁନ କ'ଣ ପାଇଁ କହିଥାନ୍ତେ ରଥ ଉପସ୍ଥାପିତ ପାର୍ଥ, ମୋ ରଥଟାକୁ ନେଇକି ଭଗବାନ ସାମ୍ନାରେ ରଖନ୍ତୁ, କ'ଣ ପାଇଁ କହିଥାନ୍ତେ? ମୁଁ ଦେଖିବାକୁ ଚାହୁଁଛି କିଏ କିଏ ଆସିଛନ୍ତି ଲଢ଼େଇ କରିବା ପାଇଁ। ସେଥିଲାଗି ଯେତେବେଳେ ସାମ୍ନାରେ ଶତ୍ରୁ ଅଛି, ନିଜର ଦୁର୍ବଳତା ଆପଣ ଯଦି ଜାଣିଛନ୍ତି, ତ ସେ ସମୟରେ ଅପେକ୍ଷା କରିବା ହିଁ ବୁଦ୍ଧିମତା। ଆଉ ଠିକ୍ ସମୟରେ ଯେତେବେଳେ ଠିକ୍ ଶକ୍ତି ଅଛି, ସେ ସମୟରେ ଯୁଦ୍ଧ ଯଦି କରିବେ, ନିଶ୍ଚୟ ଆପଣଙ୍କର ବିଜୟ ହେବ। ଜୟ ଜଗନ୍ନାଥ।